ଆପଣ ଦେଖିପାରୁଥିବେ, ଶୁଭ ସକାଳ। ମୁଁ ଆସିକି ପହଞ୍ଚିଯାଇଛି ଆମ ଜାଗର ପାଖ, ଆଉ ପୂଜା ବି ଚାଲିଛି। ମୁଁ ଆସି ବଡ଼ି ଭୋରୁ ଆସି ପହଞ୍ଚିଲି। କ'ଣ କେମିତି ପୂଜା ହେବ ଆଉ ତା ସହିତ ବି ଦେଖେଇବି। ଆଉ ଚାଲନ୍ତୁ, ଲାଷ୍ଟରୁ ଫାଷ୍ଟରେ ଦେଖେଇବି, ଚାଲନ୍ତୁ। ଲୋକ ବି ବହୁତ ସାରା ଆସି ପହଞ୍ଚିଲେଣି। ଆସ୍ତେ ଆସ୍ତେ ବି ପୂଜା ହେବ, ଦେଖନ୍ତୁ। ମାଇକ୍ ବନ୍ଦ କର, ମାଇକ୍ର ନାହିଁ, ସେ ମାଇକ୍ ବାଲା ତ ଆସିନାହିଁ। ବି ଆସୁନି, ଭିତରେ ବି ଗଳି ହେଇଛି, ଦେଖନ୍ତୁ, ଭିତରେ ବି ଗଳି ହେଇଛି। ଏଠି ସବୁ ବସୁଛନ୍ତି ଲୋକ ବି ଗହଳି କରୁଛନ୍ତି, ଦେଖନ୍ତୁ। ଏବେ ବି ଭିଡ଼ ଅଛି, ପୁଣି ସନ୍ଧ୍ୟାବେଳେ ପ୍ରବଳ ଭିଡ଼ ହେବ।
ପଛପଟେ ଛିଡ଼ା ହେଇଥିଲି।
ଦୀପକାର।
ପଛପଟେ ଛିଡ଼ା ହେଇଥିଲି।
ନେଇ ଯାଇଥିଲି ଏଠିକି ଆଣିବୁ ତ।
ଧଳା ପଡୁଛି। ଦୀପ ଦୀପ ଦୀପ। ଆଜ୍ଞା।
ଲାଭ କଣ?
ଆଉ କାହିଁ ନା, ଭିତରେ ଆଉ ନାହିଁ।
ମନ୍ଦିର ଭିତରେ ଅଛି, ମନ୍ଦିର ଭିତରେ ଅଛି, ମନ୍ଦିର ଭିତରେ ଅଛି, ମନ୍ଦିର ଭିତରେ ଅଛି, ମନ୍ଦିର ଭିତରେ ଅଛି।
ଯାଇଛି।
ଘରୁ।
ଘରକୁ ଯାଇଛି।
ହଁ।
ଘରକୁ ଯାଇଛି।
ଘରକୁ ଯାଇଛି ବାବା। ହର ହର ମହାଦେବ ବାବା।
ପାଇଁ ବାଉଁଶ ହଣା ହେଉଛି। ଏଠି ବି ବାଉଁଶ ହାଣୁଛନ୍ତି। ଏଠି ବାଉଁଶ ହଣା ହେଉଛି, ଦେଖନ୍ତୁ। ବାଉଁଶ ହଣା ହେଲେ ବନ୍ଧା ହେବ। ଆଉ ଆମର ଭାଇ ହାଣୁଛନ୍ତି। ଆଉ ରେଡ଼ି ହେଉଛି। ଆଉ ଅଳ୍ପ ସମୟ ଭିତରେ ମହାଦୀପ ଉଠିବ। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଆସନ୍ତୁ ଦେଖିକି।
ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ହାୟରେ କଳିଯୁଗ ମଣିଷ। ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ। ହାୟରେ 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 କଳିଯୁଗ ମଣିଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ। ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା। ଗରିବ ମରିବ ଡାକି ଡାକି ବାବା, ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଗରିବ ମରିବ।
ଏଠି ବି ରଖାହେଇଛି ଦେଖନ୍ତୁ। ଏଠି ଢେର ସାରା ଦୀପ ବି ରହିଛି। ଏଠି ବି ଦୀପ ବିକ୍ରି ହେଉଛି, ଏଠି ବି ଦୀପ ଜଳା ହେଉଛି, ପିଲା ବି ଜାଳୁଛନ୍ତି। ଆଉ ଘଣ୍ଟି ବି ଚାଲିଛି, ଦେଖିପାରୁଥିବେ। ସାଇଡ଼ଟା ଦେଖୁଛି, ଯେହେତୁ ଲାଇଟ୍ଟା ପଡ଼ୁଛି। ଆଉ ମହାଦୀପ ଆମର ଏଇ ବାଟେ ଉଠିବ, ଦେଖନ୍ତୁ, ଏଇ ବାଟେ ଉଠିବ, ଏଇ ବାଟେ ଦେଇକି ପୁରା ଉପରକୁ ଯାଇକି, ଉପରେ ଯାଇକି ଚୁଳି ଦିଆହେବ। ଦେଖନ୍ତୁ, ଯିଏ ଯେଉଁଭଳିଆ ମାନସିକ ରଖିଥିବେ ଦେଇଦେବେ। ଲୋକ ବି ବସିଗଲେଣି ଦେଖନ୍ତୁ ଦୀପ ଜାଳିବା ପାଇଁ। କେତେବେଳେ ଦୀପ ଭାଇ ଜଳା ହବ? ଯାଅ।
ତମେ ଟିକେ ରହୁନା, ଦୀପ କଥା ଅଛି, ଦୀପ।
ମୁଁ ରହୁଛି, ରହୁଛି ଭାଇ। ଦୀପ ଜାଳି ଆଇଲେଣି?
ହଁ।
ଆଉ କିଏ କିଏ ଆସିବେ?
ସମସ୍ତେ ଆସିଛନ୍ତି, ଘର ଲୋକ ଆଇଛନ୍ତି, ଆସିଛନ୍ତି, ଭଲ ଉତ୍ସାହିତ ହେଉଛି, ବଢ଼ିଆ ଆନନ୍ଦ ବି ଲାଗୁଛି, ଖୁସି ଲାଗୁଛି, ବହୁତ ଏଠି ଜାକଜମକ ହେଉଛି।
ମୁଁ କହିଲି ଜଣେ, ସେ ପଚାରିଲା, ଯେହେତୁ ମନ୍ଦିର ଭିତରେ ବହୁତ ଭଲ ଲାଗୁଛି ଦେଖନ୍ତୁ, ଆଉ ସେଥିପାଇଁ ଚାଲ ବାହାରକୁ ଦେଖାଉଛି। ଜାଗର, ସେଥିପାଇଁ ଫୁଲ ଆଣିକି ଏଠି ଗୁନ୍ଥୁଛି। ଏଠି ଦେଖନ୍ତୁ, ଫୁଲ ଗୁନ୍ଥା ହେଉଛି, ରାତିରେ ଗୁନ୍ଥୁଛି। ଯେହେତୁ 11ଟା 11:30 ହେଲାଣି, ଆଉ ସେଥିପାଇଁ ମୁଁ କହିଲି ଯାଉଛି ବସିକି ଗୁନ୍ଥିଦେବି। ଦେଖନ୍ତୁ, ଏ କୁଲାରେ ରହିଛି ଏତିକି, ଆହୁରି ବାଡ଼ି ପଛପଟରେ ଅଛି। ନିଦ ପାଇଲାଣି, ମୁଁ ଯାଉଛି ଶୋଇପଡ଼ିମି। ଜାଗାରେ ଭୋରୁ 4ଟାରୁ ଯିମି, ସେଠି ଖରକା ଖରିକି ଅଛି, ଚାଲନ୍ତୁ ଦେଖେଇବି।